ପଖାଳ କଂସେ ଖାଇଦେବେ, ଗୋଟେ ଯୋଉ ମଜାଳିଆ ନିଦଟା ଆସେ ତାପରେ, ତାର ମଜା ହିଁ ଅଲଗା ଥାଏ।
କିଛି କର ନ କର, ପଖାଳ ଦିବସ ଆଟଲିଷ୍ଟ ସେଲିବ୍ରେଟ୍ କର।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ଖାଇଛ ପୁରା ରେଡି ତ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ ଚ୍ୟାନେଲକୁ। ଆଜି ହେଉଛି ପଖାଳ ଦିବସ। ଯେମିତିକି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ, କ୍ଲବ୍ ଚକୋଲେଟ୍କୁ ଆମେ ଆସିଥିଲୁ। ଦ୍ରୌପଦୀ ମୁର୍ମୁ ଯିଏକି ଆମ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତି କରାଯାଉଥିଲା ଚକୋଲେଟ୍ରେ, ଯିଏକି ଅଧା ହେଇଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଚକୋଲେଟ୍ରେ କେମିତି 100 କିଲୋ ଚକୋଲେଟ୍ ୟୁଜ୍ କରିକି କେମିତି ମୂର୍ତ୍ତି ତିଆରି ହେଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଏବଂ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ ହେବାକୁ ଯାଉଛି। ଆପଣମାନେ କାଲିର ଭିଡ଼ିଓରେ ଦେଖିଥିଲେ କେମିତି ପ୍ରିପାରେସନ୍ ଟାଇମ୍ରେ ଚକୋଲେଟ୍ ମୂର୍ତ୍ତି ତିଆରି ହେଉଥିଲା ଏବଂ ସେହି ମୂର୍ତ୍ତିଟି ଦେଖିବାକୁ କେତେ ଇଣ୍ଟରେଷ୍ଟିଂ ଲାଗୁଥିଲା। କିନ୍ତୁ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କମ୍ପ୍ଲିଟ୍ ଚକୋଲେଟ୍ ମୂର୍ତ୍ତି। ଆପଣମାନେ ତ କାଲି କମ୍ପ୍ଲିଟ୍ ହେଇନଥିବା ମୂର୍ତ୍ତି ଦେଖିଥିଲେ। ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୂର୍ତ୍ତିଟି କମ୍ପ୍ଲିଟ୍ ହେଲା ପରେ କେତେ ସୁନ୍ଦର ଲାଗୁଛି। ସେଇଟା ବି ଆପଣମାନେ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ଜରିଆରେ ଜଣାନ୍ତୁ। ଆଜି ଯେହେତୁ ୱାର୍ଲଡ ପଖାଳ ଦିବସ, ସେଥିପାଇଁ ଆମେ ସେଠାରେ ପହଞ୍ଚିକି ଦେଖିଲୁ ପଖାଳ ଦିବସ ସେଲିବ୍ରେସନ୍ ଜୋରଦାରରେ ଚାଲିଥିଲା। ସମସ୍ତେ ବହୁତ ଆନନ୍ଦରେ ମିଶିକି ପଖାଳ ଖାଉଥିଲେ, ହସୁଥିଲେ, କଥା ହେଉଥିଲେ ଏବଂ ସେଠାରେ ମାହୋଲଟା ପୁରା ଫେଷ୍ଟିଭ୍ ଲାଗୁଥିଲା। ସତରେ କହିବାକୁ ଗଲେ ଓଡ଼ିଶାର ଏହି ପଖାଳ ଦିବସ ଆମ କଲଚରର ଏକ ସୁନ୍ଦର ପରିଚୟ। ତାପରେ ଆମେ କିଛି ସମୟ ପରେ ଏହି ଚକୋଲେଟ୍ ମୂର୍ତ୍ତି ତିଆରି କରୁଥିବା ଦକ୍ଷ କାରିଗରଙ୍କ ସହ କଥା ହୋଇଥିଲୁ। ସେମାନେ କେମିତି ଏତେ ବଡ଼ ମୂର୍ତ୍ତି ତିଆରି କରିଛନ୍ତି, କେତେ ସମୟ ଲାଗୁଛି ଏବଂ କେତେ କଷ୍ଟ ହୋଇଥିଲା, ସେସବୁ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କଲୁ। ଚାଲନ୍ତୁ ଏବେ ଶୁଣିବା ସେ କ'ଣ କହୁଛନ୍ତି।
ସବୁଠୁ ବଡ଼ କଥା ହେଉଛି ଯେ ମହାମହିମ ରାଷ୍ଟ୍ରପତି ଯେମିତି ଓଡ଼ିଶା ମାଟିର ଗୋଟେ ଗର୍ବ, ସେମିତି ପଖାଳ ବି ଆମ ଓଡ଼ିଶା ମାଟିର ଗର୍ବ। ତ ସେ ଦୁଇ ଜଣଙ୍କୁ ଆମେ ଗୋଟେ ଛୋଟ ପ୍ଲେସ୍ରେ ଚେଷ୍ଟା କରୁଛୁ କମ୍ବାଇନ୍ କରିବା ପାଇଁ। ମହାମହିମ ରାଷ୍ଟ୍ରପତିଙ୍କର 100 କିଲୋ ଚକୋଲେଟ୍ରେ ମୂର୍ତ୍ତି ହେଇଛି, ତା ସାଙ୍ଗରେ ପଖାଳ ଦିବସରେ ବି ବିଶ୍ୱ ପଖାଳ ଦିବସର ସେଲିବ୍ରେସନ୍ ଚାଲିଛି। ତ ଆମର ଅର୍ଗାନାଇଜେସନ୍ ଯେହେତୁ ପେଷ୍ଟ୍ରି ଆର୍ଟ ଅର୍ଗାନାଇଜେସନ୍, କୌଣସି ସାଙ୍ଗରେ ପଖାଳର ଆମେ ସେତେ ଡାଇରେକ୍ଟ ଟଚ୍ ନୁହେଁ, କାରଣ ଯେହେତୁ ଆମେ ଫୁଡ୍ ଇଣ୍ଡଷ୍ଟ୍ରିରେ ଆମେ ୱେଷ୍ଟର୍ଣ୍ଣ ଫୁଡ୍ ଉପରେ କାମ କରୁ ଆଉ ପଖାଳ ହେଉଛି ରିଜନାଲ୍ ଫୁଡ୍। ତ କିନ୍ତୁ ଚକୋଲେଟ୍ ସାଙ୍ଗରେ ପଖାଳର ଯେଉଁ ସୁଇଟ୍ ବ୍ଲେଣ୍ଡ ଆମେ ଆଣିବାକୁ ଚେଷ୍ଟା କରୁଛେ ମୂର୍ତ୍ତି ମାଧ୍ୟମରେ।
ସାର୍, ପଖାଳ ଦିବସରେ ବର୍ତ୍ତମାନ ଅଭିଭାବକମାନେ ଯେଉଁ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ବେଶୀ ଆଗ୍ରହ କରାଉଛନ୍ତି ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ ଖାଇବାରେ, କିନ୍ତୁ ପଖାଳଟା ବର୍ତ୍ତମାନ ସରି ସରି ଯାଉଛି। ତାକୁ ନେଇକି କ'ଣ କହିବେ?
ସେଇଥିପାଇଁ ଦିବସ ସେଲିବ୍ରେସନ୍ କରାହେଇଛି, କାହିଁକି ନା ଯେଉଁ ପର୍ଯ୍ୟନ୍ତ ଆପଣ ଦିବସଟା ସେଲିବ୍ରେସନ୍ କରୁଥିବେ, ସେଇ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ସେ ଜିନିଷ ଚାଲିଥିବ। ତ ସେଥିପାଇଁ ଦିବସର ସେଲିବ୍ରେସନ୍ ଏଇଟା not only in Odisha କିମ୍ବା ଭୁବନେଶ୍ୱରରେ, ବର୍ତ୍ତମାନ ଏଇଟା ବିଶ୍ୱ ପଖାଳ ଦିବସ ନାଁରେ ଯୋଉଠି ଯୋଉଠି ଓଡ଼ିଆ ଲୋକ ଥିବେ, ସେ ଫରେନରେ, ଲଣ୍ଡନରେ ହୁଅନ୍ତୁ, ଆମେରିକାରେ, ଯୋଉଠି ବି ଥିବେ, ସେମାନେ ଦିବସ ସେଲିବ୍ରେସନ୍ କରୁଛନ୍ତି। ତ ସେଇଥିପାଇଁ ଆମ ବର୍ତ୍ତମାନ ଟ୍ରେଣ୍ଡକୁ ନେଇକି ପଖାଳ ବର୍ତ୍ତମାନ 5 ଷ୍ଟାରରେ ମିଳିଲେଣି। ତ ସେଥିପାଇଁ ମୁଁ କହିବି ସମସ୍ତେ ପଖାଳ ଦିବସ ଭଲରେ ଆଉ ସୁନ୍ଦରରେ ସୁରୁଖୁରୁରେ ସେଲିବ୍ରେସନ୍ କରନ୍ତୁ।
ତାପରେ ଆମେ ସେଠାରେ ଗତକାଲି ଯିଏ ଲାଇଭ୍ ଭାବରେ ମୂର୍ତ୍ତି ତିଆରି କରୁଥିଲେ, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେମାନଙ୍କର ଏକ୍ସପେରିଏନ୍ସ ଏବଂ ଏହି ମୂର୍ତ୍ତି ପଛରେ ଥିବା ହାର୍ଡ଼ୱାର୍କ ନିଶ୍ଚୟ ଆପଣମାନେ ଶୁଣିଲେ ଇନ୍ସପାୟାର ହେବେ 100%। ଚାଲନ୍ତୁ ଏବେ ଶୁଣିବା ସେ କ'ଣ କହୁଛନ୍ତି।
ରାତି 11ଟା ବାଜିଥିଲା ଯେତେବେଳେ ମୂର୍ତ୍ତିଟି ହେଇନଥିଲା, ସେତେବେଳେ କ'ଣ ଭାବିଥିଲେ, ଆଜି ଏ ମୂର୍ତ୍ତିଟି ହେଇପାରିବ?
ହେଇପାରିବ, ସେତିକି ତ କନଫିଡେନ୍ସ ଥିଲା କି ମୂର୍ତ୍ତି ସରିଯିବ। ମେ ବି ସରିଗଲା, ସକାଳ ସୁଦ୍ଧା ସରିଗଲା।
କେତେ ଖୁସି ଲାଗିଲା ଯେତେବେଳେ କମ୍ପ୍ଲିଟ୍ ହେଲା?
ବହୁତ ଖୁସି ଲାଗିଲା, କାରଣ ଆଜି ଗୋଟେ ଚ୍ୟାଲେଞ୍ଜ ଥିଲା କି ଓଡ଼ିଶାରେ ଆଜି ହେଉଛି ଚକୋଲେଟ୍ରେ ଏତେ ପର୍ଯ୍ୟନ୍ତ ହେଇନଥିଲା। ଆଜି ଗୋଟେ ଚ୍ୟାଲେଞ୍ଜ ବି ଥିଲା। ମୁଁ ଆମ ରାଷ୍ଟ୍ରପତିଙ୍କର ଆମେ କରିକି ବହୁତ ଖୁସି ମଧ୍ୟ ହେଲୁ।
ଆଗରୁ କିଛି କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
କରିଥିଲୁ, ନରେନ୍ଦ୍ର ମୋଦିଙ୍କର ହେଇଥିଲା ଆଉ ନବୀନ ପଟ୍ଟନାୟକଙ୍କର ହେଇଥିଲା।
ଆପଣ ଏକା କରିଥିଲେ?
ମୁଁ ଏକା କରିଥିଲି।
ଆଉ ତ କ୍ଲବ୍ ଚକୋଲେଟ୍ରେ।
କ୍ଲବ୍ ଚକୋଲେଟ୍ ଆସି ଆପଣ ନିଜେ ମୂର୍ତ୍ତି ତିଆରି କରିଛନ୍ତି?
କରିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ କ'ଣ କ'ଣ ସବୁ ବନେଇବା ପାଇଁ?
ଏବେ ତ ସବୁ ପଲିଟିକାଲ ସରିଲା, ପୁଣି ଆଗକୁ ସବୁ ମାନେ କ୍ରିକେଟର ମାନଙ୍କର କରିବାର ପ୍ଲାନିଂ ଅଛି।
କ୍ଲବ୍ ଚକୋଲେଟ୍ ଛଡ଼ା ଆଉ କ'ଣ କ'ଣ ଆପଣ କରନ୍ତି?
ମୁଁ ସ୍କଲ୍ପଟିଂ କରେ।
କେବଳ କୋଉ କୋଉ ଅଲଗା କମ୍ପାନୀ ମାନଙ୍କ ସହିତ କରନ୍ତି ନା କେବଳ ଏଇ?
ନାଇଁ, କେବଳ ମୁଁ କ୍ଲେରେ କରେ।
କ୍ଲେରେ କରନ୍ତି।
ବେଶୀ କ୍ଲେରେ କରେ ଅଧିକ।
କ୍ଲେରେ ଆଉ କ'ଣ କ'ଣ ସବୁ କରିଛନ୍ତି?
କ୍ଲେରେ ରିଲିଫ୍ କରିଛି, ଲାଇଭ୍ ପୋର୍ଟ୍ରେଟ୍ କରିଛି ଆଉ ଲାଇଭ୍ ଷ୍ଟାଚୁ ବି କରିଛି।
କାହାର ଷ୍ଟାଚୁ?
ଆମର ପୁରୀରେ କରିଥିଲି, ମାତା ମଠରେ ଗୋଟେ ଷ୍ଟାଚୁ କରିଥିଲି, ସୁବଳ ବାବାଙ୍କର ଗୋଟେ କରିଥିଲି ଆଉ ବିଜୁ ପଟ୍ଟନାୟକଙ୍କର ବି କରିଥିଲି।
ଆଉ ବାଲିରେ କେବେ କରିଛନ୍ତି?
ବାଲିକାରେ ବି କରିଛି। ଆମର ଭୋଗରାଇରେ ଲେଖକ ଅଛନ୍ତି ମନୋଜ ଦାସ, ତାଙ୍କର ବି ରିସେଣ୍ଟ ବାଲିରେ କରିଛି।
ଟୋଟାଲ ଏଇଟା କେତେ ସମୟ ଲାଗିଥିଲା ଆପଣଙ୍କୁ?
ଏଇଟା ଆମର 3 ଦିନ ଲାଗିଥିଲା, ପର୍ ଡେ।
କମ୍ପ୍ଲିଟ୍ ପୁରା?
3 ଦିନ ଲାଗିଥିଲା। ଧନ୍ୟବାଦ ଦେବି କ୍ଲବ୍ ଚକୋଲେଟ୍କୁ, କାରଣ ସିଏ ଏମିତି ଗୋଟେ ଆରେଞ୍ଜ କରିଛନ୍ତି। ସେ ମାନେ ମହାମହିମ ରାଷ୍ଟ୍ରପତିଙ୍କର ଚକୋଲେଟ୍ କରିଛନ୍ତି, କରିକି ମୁଁ ବହୁତ ଖୁସି। ଧନ୍ୟବାଦ କ୍ଲବ୍ ଚକୋଲେଟ୍କୁ, ତାଙ୍କ ପାଇଁ ମୁଁ ଆଉ ମୋର କଳାକୁ ଲୋକମାନେ ଚିହ୍ନି ପାରୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ସେଠାରେ ପଖାଳ ଦିବସ ସେଲିବ୍ରେସନ୍ ଚାଲିଥିଲା। ସମସ୍ତ ଷ୍ଟୁଡେଣ୍ଟମାନେ ମିଶିକି ବହୁତ ମଜାରେ ସେଲିବ୍ରେସନ୍ କରୁଥିଲେ। ସେମାନେ ଏକା ସାଥିରେ ବସିକି ପଖାଳ ଖାଉଥିଲେ ଏବଂ ଏହି ସ୍ପେଶାଲ ଡେକୁ ଏନ୍ଜୟ କରୁଥିଲେ। ଆମେ ସେମାନଙ୍କୁ ପଚାରିଲୁ ପଖାଳ ଦିବସ କେମିତି ପାଳନ କରୁଛନ୍ତି ଏବଂ ସେମାନଙ୍କୁ ଏହା କେମିତି ଲାଗୁଛି। ତାଙ୍କର ରିଆକ୍ସନ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ଚାଲନ୍ତୁ ଏବେ ଶୁଣିବା ସେମାନେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଅଙ୍କିତା, ଆଜ କ୍ଲବ୍ ଚକୋଲେଟ୍ର ଷ୍ଟୁଡେଣ୍ଟ। ଆଜି ବହୁତ ଖୁସି ଲାଗିଲା କି ଏତେ ବଡ଼ ଅକେଜନରେ ଆମେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ସ୍କଲ୍ପଟିଂ ବି କରିପାରିଲୁ। ଆମେ ବହୁତ ଖୁସି ଅଛୁ, କାରଣ ଗୋଟେ ଟିମ୍ ଏତେ ଦିନର ପ୍ରୟାସର, ଏତେ ଦିନର ପ୍ଲାନିଂକୁ ଆମେ ଆମର ଆଜି ଦେଇପାରିଲୁ ନା ଦେଇପାରିଲୁ, ତ ଆମେ ବହୁତ ଖୁସି ଅଛୁ। ଆଜି ଆମର ପଖାଳ ଦିବସ ଉପଲକ୍ଷେ 12 ପ୍ରକାର ପଖାଳ ଆଉ 100 ପ୍ରକାର ସାଇଡ଼୍ ଆଇଟମ୍ ହେଇଥିଲା। ସେଥିରେ ଆମିଷ ଥିଲା, ନିରାମିଷ ଥିଲା ଆଉ ମିଠା ବି ଥିଲା। ତ ସେଥିରୁ ସମସ୍ତେ ସବୁ ଖାଇଛନ୍ତି ଆଉ ସବୁ ଟେଷ୍ଟି ହେଇଥିଲା।
କୋଉ ଆଇଟମଟା ସ୍ପେଶାଲି ଆପଣଙ୍କୁ ଭଲ ଲାଗିଲା?
ମାଛ ଛେଚା ଆଉ କିଛି ନାହିଁ।
ପଖାଳ ସହିତ କ୍ଷୀରି ଭଲ ଲାଗେ?
ମୁଁ ଖାଇଦିଏ, ମୋ ପର୍ସନାଲି ମୁଁ ଖାଇଦିଏ। ମୁଁ ଭାତ ସହିତ ମେନଲି ପ୍ରିଫର୍ କରେ ଆଳୁ ଭର୍ତ୍ତା ଆଉ ଟମାଟୋ ପୋଡ଼ା। ତାପରେ ମିଠା ଆଇଟମ୍ସ, କ୍ଷୀରି ହଉ, ମିଠା ହଉ, ଛେନାପୋଡ଼ କି ଛେନା ଝିଲି କିଛି ବି ହଉ, ମୁଁ ଖାଇଦେବି।
ଏଇ ବର୍ଷର ଏଇଟା ପ୍ରଥମ ପଖାଳ ଖାଇବା ନା ଆଗରୁ ପଖାଳ ଖାଇ?
ନା, ମୁଁ ବୋଧେ ମୁଁ ଭାବେ କି ମୋ ଜେନେରେସନର ପିଲା ସାୟଦ ସେ ଶୀତ ଦିନେ ପଖାଳ ଖାଆନ୍ତିନି। ମୁଁ ଶୀତ ଦିନେ ବି 2 ଟାଇମ୍ ପଖାଳ ଖାଏ। ସେଇଟା ମୋତେ ମୁଁ ଭାବେ କି ଆଉ ତ କେହି ଖାଉନଥିବେ ଶୀତ ଦିନେ, କିନ୍ତୁ ଖରା ଦିନେ ତ ଏମିତି ନର୍ମାଲି। ମୁଁ ଆଜି ବି ଘରୁ ପଖାଳ ଖାଇକି ଆସିଥିଲି, ଏଠି ପଖାଳ ଖାଇଲି। ମୁଁ ସକାଳୁ ଉଠିଲି, ମୁଁ ଭାତ କଷା ଦେଖିବା ନିହାତି ଦରକାର। କିଛି କର ନ କର, ପଖାଳ ଦିବସ ଆଟଲିଷ୍ଟ ସେଲିବ୍ରେଟ୍ କର, କାରଣ ଆଜିକାଲିକା ବିଜି ସେଡ୍ୟୁଲରେ କେହି କିଛି ମାନେ ଅଫିସ୍ ଯାଉଛନ୍ତି, ଅଫିସରେ କିଛି ନା କିଛି ଖାଇଦେଉଛନ୍ତି, ତ ପଖାଳ ଦିବସ ଆଟଲିଷ୍ଟ ସେଲିବ୍ରେଟ୍ ଚକ୍କରରେ ଖାଇଦେବେ ପଖାଳ।
ନମସ୍କାର, ଜୟ ଜଗନ୍ନାଥ। ମୁଁ chef Sunayana Mohapatra, student of Club Chocolate.
ଆଜି ସମସ୍ତେ ମିଶିକି ଗୋଟେ ପଖାଳ ଦିବସ କରିଥିଲେ, ବିଶ୍ୱ ପଖାଳ ଦିବସ, କ'ଣ କହିବେ ସେ?
ବହୁତ ଖୁସି ଲାଗିଲା, କାରଣ ମୁଁ ନିଜେ ବହୁତ ସାରା ତା ଭିତରେ ଜିନିଷ ବନେଇଥିଲି। ଯେଉଁ ନନଭେଜ୍ ଆଇଟମ୍ ଯାହା ବି ଥିଲା, ତା ଭିତରେ ବହୁତ ସାରା ଜିନିଷ ମୁଁ ନିଜେ ହିଁ ବନେଇଥିଲି। ତ ମୋତେ ବହୁତ ଖୁସି ଲାଗୁଛି। ମାନେ ଆମେ ଆମ ପଖାଳ, ମାନେ ଆମ ପଖାଳ ଓଡ଼ିଶାର ହେଉଛି ପ୍ରାଇଡ଼୍ କହିବାକୁ ଗଲେ, ଗୋଟେ ଇମୋସନ୍ କହିବାକୁ ଗଲେ। ତାକୁ ଆମେ ଏତେ ସୁନ୍ଦର ଭାବେ ସେଲିବ୍ରେଟ୍ କଲୁ। କିଏ ତ 10-15 ପ୍ରକାର କରିକି କରିଦେଉଛନ୍ତି, ଆମେ 100 ପ୍ରକାର ବନେଇଥିଲୁ ଖାଇବା। ତା ଭିତରେ 12 ପ୍ରକାର ପଖାଳ ଥିଲା, ଦେନ୍ ଆମର 50 ପ୍ରକାର ମାନେ ହେଲା ସାଧା ଖାଇବା ଥିଲା, ନିରାମିଷ ଖାଇବା, ଆଉ 30 ପ୍ରକାର ମାନେ ଆମର ଆମିଷ ଖାଇବା ଥିଲା, ଆଉ 10 ପ୍ରକାର ମିଠା ଥିଲା। ତ ଆମେ ଯେଉଁ ଏତେ ହ୍ୟୁଜ୍ କ୍ୱାଣ୍ଟିଟିରେ ବନେଇଥିଲୁ, ଆଉ ଏଇଟା ହିଁ ହେଲା ଗୋଟେ କହିବାକୁ ଗଲେ ଗୋଟେ ମେସେଜ୍ କି ମାନେ ପ୍ଲିଜ୍ ସମସ୍ତେ ପଖାଳ ଦିବସକୁ ସେଲିବ୍ରେଟ୍ କରନ୍ତୁ, କାରଣ ଏଇଟା ଓଡ଼ିଶାର ପ୍ରାଇଡ଼୍। ଆମେ ସେଲିବ୍ରେଟ୍ କରିବା ନିହାତି ଦରକାର ଆଉ ଲୋକ ଜାଣିବା ଦରକାର କି ମାନେ ଏତେ ସବୁ ଜିନିଷ ବି ଅଛି, ଆମେ ଖାଇପାରିବା ଆଣ୍ଡ ଅଲ୍ ଏସବୁ ଜିନିଷ। ତ ଏଇଟା ନିହାତି ସେଲିବ୍ରେଟ୍ ହେବା ଦରକାର, ସମସ୍ତେ ସେଲିବ୍ରେଟ୍ କରନ୍ତୁ।
ଆପଣ ଆଜି କ'ଣ କ'ଣ ଆଇଟମ୍ ସବୁ ବନେଇଥିଲେ?
ମୁଁ ଟୋଟାଲ 30ଟା ଆଇଟମ୍ ବନେଇଥିଲି।
ତା ଭିତରୁ ଥିଲା ମାଛ ଛେଚା, ଚୁଙ୍ଗୁଡ଼ି ଛେଚା, ମାଛ ବଡ଼ା, ଚୁଙ୍ଗୁଡ଼ି ବଡ଼ା, ବହୁତ ପ୍ରକାର 5 ପ୍ରକାର ଶୁଖୁଆରେ ପାଗ, ଦେନ୍ ତାମ୍ପେଡ଼ାରେ ପାଗ, ଦେନ୍ ଚୁଙ୍ଗୁଡ଼ିର ମାନେ ଯେମିତିକି ରାଇ, ଚୁଙ୍ଗୁଡ଼ି ସନ୍ତୁଳା, ଚୁଙ୍ଗୁଡ଼ି ହଳଦୀ ପାଣି, ଦେନ୍ ଚୁନା ମାଛ ଭଜା, ବହୁତ ବହୁତ ମାନେ ଚୁନା ମାଛ ଚଡ଼ଚଡ଼ି, ମାନେ ଟୋଟାଲ 30ଟା ଆଇଟମ୍ ମୁଁ ବନେଇଥିଲି।
ଆପଣ ସକାଳୁ ଉଠିଲେ କେତେବେଳେ, ଏତେ ସବୁ ରୋଷେଇ କଲେ କେତେବେଳେ?
ନା, ମୁଁ ଆକ୍ଚୁଆଲି ଶୋଇନି କାଲି ରାତିରୁ।
ରାତିରୁ ରୋଷେଇ ଚାଲିଛି?
ଆଜ୍ଞା, ରାତି 2ଟାରୁ ରୋଷେଇ ଚାଲିଛି।
ମାନେ ନନଭେଜର ମୁଁ ଦେଖୁଛି, ଯେତିକି ଆପଣ କହିଲେ ନନଭେଜ ଆଇଟମ୍
ତ
ଆପଣ ବେଙ୍ଗଲୀ?
ସବୁ ଅଛି।
ନା, ଓଡ଼ିଆ। ମାନେ I love cooking, ମୋତେ ବହୁତ ଭଲ, ମୁଁ ନିଜେ ଗୋଟେ ଭଲ, ମୁଁ ନିଜେ ସେଫ୍, ତ ମୋତେ ଭଲ ଲାଗେ ଲୋକଙ୍କୁ ସର୍ଭ କରିବା।
ମାନେ ପଖାଳ ଦିବସ ବୋଲି ପଖାଳ ଖାଉଛନ୍ତି ନା?
No, not at all. ମାନେ ହେଉଛି ଏଇଟା ମୋର ଷ୍ଟେପଲ୍ ଖାଇବା, ମାନେ ହେଉଛି ଶୀତ ଦିନ ନୁହେଁ, ମାନେ ଗରମ ଦିନ ଷ୍ଟାର୍ଟିଂ ହେଲେ ଏଇଟା ମୋର ଷ୍ଟେପଲ୍ ଖାଇବା ଥିଲା। ଆଉ ଆଜି ମୁଁ ଯେତିକି ସାରା ଆଇଟମ୍ ବନେଇଥିଲି ପଖାଳ ସାଙ୍ଗରେ, ସବୁତକ ଏଇଟା ମୋ ନର୍ମାଲ ଖାଇବା ହିଁ। ମୁଁ ହେଲା ଅନ୍ ଏ ଡେଲି ନୋଟ୍ ଯେତେବେଳେ ପଖାଳ ଖାଏ, ଯେଉଁଦିନ ନନଭେଜ୍ ଆଇଟମ୍ ବନେଇବାର ଥିବ, ମୁଁ ଏସବୁ ହିଁ ବନେଇ ଖାଏ। ତ ମୋର ହିଁ ଏସବୁ ଜିନିଷ, ମାନେ ମୋର ହିଁ ରେସିପି ଥିଲା, ଏମିତି କିଛି ନାହିଁ ଆଉ।
ଘରେ ଫ୍ୟାମିଲି ସହିତ ଖାଉଥିଲେ, ଏଠି ସାଙ୍ଗସାଥି ସମସ୍ତଙ୍କ ସହିତ ଗୋଟେ ଗେଟ୍ ଟୁଗେଦର।
ହଁ, ସେଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି। ଆକ୍ଚୁଆଲି ଲୋକ ଯାଆନ୍ତି ହୋଟେଲ ଖାଇବାକୁ, ଇଏ କରିବାକୁ, ସେ କରିବାକୁ। ମୁଁ କେବେ ଟାଇମ୍ କାଢ଼ିକି ଯାଇପାରିନି। ପଖାଳ ଦିବସ ହେଲେ ମାନେ ମୁଁ ଘରେ ଆମ ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିଦିଏ, ବଟ୍ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏତେ ହ୍ୟୁଜ୍ ୱେରେ ସେଲିବ୍ରେଟ୍ କଲି। ଆଣ୍ଡ ହଁ, ଘରେ ତ କିଏ 100 ପ୍ରକାର ବନେଇବନି ନା, ଓବିୟସ୍ କଥା, 15-20ଟା ଆଇଟମ୍ ବନେଇବ କି 10-15ଟା ଆଇଟମ୍ ବନେଇବ, ସେଥିରେ ପାଗ ଥିବ, ଟିକେ ପୋଡ଼ା ଥିବ, କ'ଣ ଥିବ। ବଟ୍ ଏଠି ଆମେ ହ୍ୟୁଜ୍ ଆଇଟମ୍ ବନେଇଥିଲୁ, ଯେଉଁଥିରେ କି ଭେଜ୍ରେ ବି ମାନେ ବହୁତ ଗୁଡ଼ିଏ ଜିନିଷ ଥିଲା। ଏମିତି ଆମେ ମିକ୍ସଚର୍ ପାଗ ବି କରିଥିଲୁ। ମିକ୍ସଚର୍ ପାଗ ବି ଆମର ମାନେ ଛାଡ଼ି ନଥିଲୁ ଆମେ, ସେଇଟାକୁ ବି ଆମେ ବନେଇଥିଲୁ ଆଜି। ତ ଯାହା ବି ଆମେ ଖାଉଛୁ ପଖାଳ ସହିତ ଆଜି ସବୁ କିଛି, ଆଉ ଗୋଟେ ଗୋଟେ ଭେଜିଟେବୁଲକୁ ଆଜି ଆମେ ସେଲିବ୍ରେଟ୍ କରିଛୁ। ମାନେ ପଣସଠୁ ଷ୍ଟାର୍ଟ କରିକି, କଦଳୀ ମଞ୍ଜାଠୁ ଷ୍ଟାର୍ଟ କରିକି, କଦଳୀ ଭଣ୍ଡାଠୁ ଷ୍ଟାର୍ଟ କରିକି, ଆମେ ଏମିତି ଏମିତି ଭେଜିଟେବୁଲ ସେଲିବ୍ରେଟ୍ କରୁଛୁ ଯୋଉଟାକି ଲୋକ ଖାଇବା ଛାଡ଼ିଦେଲେଣି, ଖାସ କରିକି ଆମ ଜେନେରେସନ୍ ପିଲା ଯିଏ ଖାଉନାହାନ୍ତି। ଆଉ ମୁଁ ବେସିକାଲି ନନଭେଜରେ ସବୁ ଭେଜିଟେବୁଲ ମିକ୍ସ କରିଥିଲି, ମାନେ ପଣସ ଚୁଙ୍ଗୁଡ଼ି ମହୁର କରିଥିଲି। ଚୁଙ୍ଗୁଡ଼ି ମହୁର ସମସ୍ତେ କରୁଛନ୍ତି, ବଟ୍ ପଣସ କେହି ମିଶଉନାହାନ୍ତି। ମୁଁ ସବୁତକ ଯେତକ ନନଭେଜ ଆଇଟମ୍ ବନେଇଥିଲି, ସବୁଥିରେ ମୁଁ ଇନକର୍ପୋରେଟ୍ କରିଥିଲି ଭେଜିଟେବୁଲ୍ସକୁ, ତାକି ଲୋକ ଖାଆନ୍ତୁ, ଲୋକ ଜାଣନ୍ତୁ। ଜାଣିବା ନିହାତି ଦରକାର, ଏକ୍ସପ୍ଲୋର ହେବା ନିହାତି ଦରକାର ଏସବୁ ଜିନିଷ, ଯୋଉଟାକି ମାନେ ଏକ୍ସପ୍ଲୋର ହେଇପାରୁନି, ଏଇଟା ରହିଯାଉଛି ଆମ ଭିତରେ ସୀମିତ ହେଇ। ବଟ୍ ଆମ ଖାଇବା ଯେତିକି ପ୍ରକାର ଅଛି, ନିହାତି ଏକ୍ସପ୍ଲୋର ହେବା ଦରକାର, ଆଉ ଆମ ଖାଇବା ବହୁତ ଭଲ।
ତ thanks କହିବେ କ୍ଲବ୍ ଚକୋଲେଟକୁ?
ହଁ, ନିହାତି। ମାନେ ଓବିୟସଲି ମୁଁ ଫର୍ଷ୍ଟ ମୋ thanks ଜଣେଇବି ସେଫ୍ ରାକେଶ, ଯିଏ ମୋର ହେଉଛି ଗୁରୁ। ତ ଆଉ ଦେନ୍ ମୋ ମାମାଙ୍କଠୁ ବି ମୁଁ ବହୁତ କିଛି ଶିଖିଛି। ତ ସେମାନଙ୍କ ଆଶୀର୍ବାଦରୁ ମୁଁ ଏତେ ସବୁ ଜିନିଷ ବନେଇ ପାରୁଛି। ଆଣ୍ଡ ମୋତେ ବହୁତ ଖୁସି ଲାଗିଲା କି ଆଜି ସମସ୍ତେ ଖାଇକି, ଆଜି ବହୁତ ଲୋକ ଆସିଥିଲେ ଖାଇବାକୁ, ଯେଉଁଟାକି ମୁଁ ଅନଏକ୍ସପେକ୍ଟେଡ୍ ଥିଲା ମୋ ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା କି ସମସ୍ତେ ଆପ୍ରିସିଏଟ୍ କଲେ। ଜିନିଷ ଥଣ୍ଡା ବି ହେଇଯାଇଥିଲା, ଗରମ ନଥିଲା, ବଟ୍ ଷ୍ଟିଲ୍ ଏତେ ଟେଷ୍ଟି ଲାଗୁଥିଲା, କହିବା କଥା ନାହିଁ। ମୁଁ ରାତି ଅନିଦ୍ରା ହେଇ ବନେଇଥିଲି। ମୁଁ ଭାବୁଥିଲି ଯେ ହେଲା ମେ ବି କୋଉଥିରେ କିଛି କମି ରହିଯାଇଥିବ, ମୁଁ ଆଉ ଟିକେ କୋଉଥିରେ ଭଲ କରିପାରିଥାନ୍ତି, ବଟ୍ ନୋ, ମାନେ ଭଗବାନ ଏତେ ମୋ ସାଥ ଅଛନ୍ତି, ଆଜି ସବୁ ଖାଇବା ଭଲ ହେଇଥିଲା।
ତ ଏଇ ଯୁଗର ଯୋଉ ପିଲାମାନେ ସବୁ ଅଛନ୍ତି, ଯେଉଁମାନେ ବିରିୟାନୀକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ତ ମୁଁ ନିହାତି କହିବି କି ପ୍ଲିଜ୍ ପଖାଳକୁ ଏକ୍ସପ୍ଲୋର କରନ୍ତୁ। ମାନେ ବିରିୟାନୀଠୁ ବହୁତ ବେଟର ହେଉଛି, ବହୁତ ଭଲ ହେଉଛି ପଖାଳ, ନ୍ୟୁଟ୍ରିସନ୍ ୱାଇଜ୍, ହେଲ୍ଥ ୱାଇଜ୍ ବହୁତ ଭଲ। Because ଆପଣ ନିଜେ ଭାବନ୍ତୁ, ଯେତେବେଳେ ଆପଣ ବିରିୟାନୀ ଖାଇକି ଆସିଥିବେ, ଆପଣଙ୍କୁ ଟିକେ ଇରିଟେଟ୍ ଲାଗୁଥିବ, ଏସିଡ଼ିଟି ହେଲା ଭଳିଆ ଲାଗୁଥିବ, ବଟ୍ ଯେତେବେଳେ ଆପଣ ପଖାଳ କଂସେ ଖାଇଦେବେ, ଗୋଟେ ଯେଉଁ ମଜାଳିଆ ନିଦଟା ଆସେ ତାପରେ, ତାର ମଜା ହିଁ ଅଲଗା ଥାଏ। ତ ସେଇଟା ଗୋଟେ କହିବାକୁ ଗଲେ ସୁକୁନ, କହିବାକୁ ଗଲେ ସେଇଟା ଗୋଟେ ପିସ୍, ମାନେ ଓଡ଼ିଆ ଲୋକଙ୍କ ପାଇଁ ସେଇଟା ଗୋଟେ ପିସ୍। ମାନେ ପଖାଳ is an emotion. ଆଉ ଖାସ କରିକି ସମର ସିଜନରେ ଏଇଟା ଲୋକଙ୍କର ଫେଭରେଟ୍ ଡେଲିକେସି, ଓଡ଼ିଆ ଲୋକଙ୍କର ଫେଭରେଟ୍ ଡେଲିକେସି। ବଟ୍ ଆଜିକାଲିକା ପିଲା କ'ଣ ପାଇଁ ପସନ୍ଦ କରୁନାହାନ୍ତି ମୁଁ ଜାଣିପାରୁନି, because May ବି ସେମାନେ ସେତିକି ଏକ୍ସପ୍ଲୋର କରିପାରୁନାହାନ୍ତି, ତାଙ୍କୁ ସେତିକି ଭଲ ଜିନିଷ ପ୍ରୋଭାଇଡ଼ କରାଯାଉନି। ଯଦି ସେଇଟା
ଲୋକଙ୍କ ମନ ଭିତରେ ଅଛି ପଖାଳ ଗରିବ ଲୋକମାନେ ଖାଉଛନ୍ତି।
ହଁ, ନିହାତି। ମାନେ ମୁଁ ଏବେ ବି ଶୁଣୁଛି ଯେ ବହୁତ ଲୋକ କହୁଛନ୍ତି କି ପଖାଳ ହେଲା ଗରିବ ଲୋକମାନେ ଖାଆନ୍ତି, ଧନୀ ଲୋକମାନେ ଖାଆନ୍ତି। ବଟ୍ ନୋ, ଏଇ କନସେପ୍ଟ ଚେଞ୍ଜ ହେବା, ସେଥିପାଇଁ ତ ଆମେ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ ଏତେ ଗ୍ରାଣ୍ଡ ୱେରେ। ଆମ ମେସେଜ ହିଁ ସେଇଆ ଯାଉଛି କି ପଖାଳ ମାନେ ସମସ୍ତଙ୍କ ପାଇଁ ଥାଏ। ପଖାଳ ଏମିତି ନୁହେଁ ଯେ ଖାଲି ଗରିବ ଲୋକ ଖାଆନ୍ତି, ଧନୀ ଲୋକ ଖାଆନ୍ତି। କାରଣ ପଖାଳଟା ଏମିତି ଗୋଟେ ଜିନିଷ ଯୋଉଟାକି ମାନେ ହେଲ୍ଥ ୱାଇଜ୍ ବି ବହୁତ ଭଲ, ସେ ଗୋଟେ ପ୍ରୋବାୟୋଟିକ୍ ଭଳିଆ କାମ କରେ। ଆଉ ଗରମ ଦିନରେ ପଖାଳ ଏଥିପାଇଁ ହିଁ ଓଡ଼ିଆ ଲୋକ ଖାଆନ୍ତି, କାରଣ ବଡି ଆମର ଡିହାଇଡ୍ରେଟ୍ ହେଇଯାଏ। ହାଇଡ୍ରେଟ୍ କରିବା ପାଇଁ ଆମେ ଖାଉ ପଖାଳ କହିବାକୁ ଗଲେ ବେସିକାଲି, ତାକି ହାଇଡ୍ରେସନ୍ ରହୁ, ତ ମାନେ ହେଲା ମାନେ ଦେହରେ ପାଣିର ଅଂଶଟା, ଜଳୀୟ ଅଂଶଟା ନ କମିଯାଉ, ସେଥିପାଇଁ ହିଁ ବେସିକାଲି ଆମେ ଖାଉ ପଖାଳ। ତ ମାନେ
କ'ଣ କହିବେ ପଖାଳ ଦିବସରେ ସମସ୍ତଙ୍କୁ?
ମୁଁ କହିବି କି ପ୍ଲିଜ୍ ସବୁ ବର୍ଷ ପଖାଳ ଦିବସ ଏମିତି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରନ୍ତୁ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, କେଉଁଠିକି ଯାଇକି ହଉ କି ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡ ସହିତ ହଉ, ଯାହା ବି ହଉ, ବଟ୍ ଆପଣ ଏକ୍ସପ୍ଲୋର କରନ୍ତୁ ଆଉ ଜାଣନ୍ତୁ ଯେ ଆମ ଓଡ଼ିଆ ଖାଦ୍ୟ କେତେ ପ୍ରକାର ଅଛି, କ'ଣ ଅଛି, ଯେଉଁଟାକି ସେଟା କେବେ ଖୋଲି ପାରୁନି, ରହିଯାଉଛି ଭିତରେ। ତ ସେଇଟା ଏକ୍ସପ୍ଲୋର ହେବା ନିହାତି ଦରକାର ଆଉ ସେଇଟା ଆମ ଜେନେରେସନ୍ ପିଲା ହିଁ କରିପାରିବେ। ସେଇଟା ଅଲଗା ମାନେ ଆମ ଓଲ୍ଡ ଜେନେରେସନ୍ ପିଲା କରିପାରିବେନି, ଆମ ଜେନେରେସନ୍ ପିଲା ହିଁ ସେଟାକୁ କରିପାରିବେ। ଆମେ ଯେତେ ପ୍ରମୋଟ୍ କରିବା, ସେଇଟା ସେତେ ଆଗକୁ ଉଠିବ। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଟିମ୍ର ପ୍ରୟାସ ମାନେ ମୁଁ ବହୁତ ବଢ଼ିଆ ଥିଲା। ସମସ୍ତଙ୍କ ପ୍ରୟାସ, ସମସ୍ତେ ମିଶିକି ବନେଇଛୁ। ଆଉ ଯେଉଁ ବି ଇଭେଣ୍ଟ ସକ୍ସେସଫୁଲ୍ ହେଇଛି, it is only because of the team. Sangram sir, ପୁରା ଟିମ୍ ଲାଗିଥିଲା ତା ପଛରେ କାମ କରିବା ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆପଣମାନେ ତ ଦେଖିଲେ ଦ୍ରୌପଦୀ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଚକୋଲେଟ୍ରେ ଯେଉଁ ହେଇଛି, କେତେ ସୁନ୍ଦର ହେଇଛି। ଆଉ ପଖାଳ ଦିବସ ଏତେ ସୁନ୍ଦର ସୁନ୍ଦର ଲେଡ଼ିଜ୍ ମାନେ ବନେଇଛନ୍ତି ପଖାଳ ଦିବସ, ଯେମିତିକି ସେ କହୁଥିଲେ କେତେ ଖୁସି ହେଇକି ଯେ କେତେ ଆଇଟମ୍ ନିଜେ ରାତି ୨ଟାରୁ ନ ଶୋଇକି ବନାଯାଇଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।